ନମସ୍କାର, ଜୟ ଜଗନ୍ନାଥ। କାର୍ତ୍ତିକ ମାସର ପ୍ରଥମ ବିନା ପିଆଜ ରସୁଣ ତରକାରୀ। ତ ସମସ୍ତେ ହବିଷ କରନ୍ତିନି, କିନ୍ତୁ ବହୁତ ଲୋକ ବିନା ପିଆଜ ରସୁଣରେ ଖାଆନ୍ତି ମାସ ସାରା। ତ ମୁଁ ଆଜି ବିନା ପିଆଜ ରସୁଣରେ ଆଳୁ ଆଉ ଫୁଲକୋବିର ରେସିପି ନେଇକି ଆସିଛି। ତ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଏ ରେସିପିଟା ବହୁତ ହି କମ୍ ସମୟରେ ଆପଣ ବନେଇ ପାରିବେ, ତ ଟେଷ୍ଟି ବହୁତ ବନୁଛି। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଦେଖିପାରୁଥିବେ, ଆଳୁ ବି ମୁଁ ଯେମିତି ଆମିଷରେ କାଟନ୍ତି, ବଡ଼ ବଡ଼ ଆଳୁକୁ ଫାଳ କରିକି ନେଇଛି ଚୋପା ଚାଞ୍ଚିକି। ଆଉ ଫୁଲକୋବିର ସାଇଜ୍ ବି ଦେଖନ୍ତୁ, ଟିକେ ବଡ଼ ବଡ଼ କାଟି ନେବେ। ତ ଆପଣ ଯେତେବେଳେ ବନେଇବେ, ଆଗରୁ ଟିକେ ଗରମ ପାଣି ବସେଇଥିବେ, ମାନେ ଗ୍ୟାସ୍ରେ ଗୋଟେ ଯେକୌଣସି ଜାଗାରେ ଆପଣ ବଏଲ୍ କରିବେ, ପାଣିକି ଗରମ କରିନେଇଥିବେ। ତ ଏଠି ଦେଇଛି ଗୋଟେ ଅଧ ଚାମଚରୁ ଟିକେ ଅଧିକା ଲୁଣ ଦେଇଛି। ପ୍ରଥମେ ଯେଉଁ ଆମେ କାଟିକି ରଖିଥିଲେ ଆଳୁକୁ, ଟିକେ ଯେହେତୁ ବଡ଼ ବଡ଼ ଆଳୁ ହେଇଛି, ତାକୁ ଆମେ ପ୍ରଥମେ ପକାଇ ନେବା। ତ ଏଠି 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ଆଳୁକୁ ସିଝେଇ ନେବା। ଆଳୁ ଭଲସେ ସିଝିବନି। ତ ଦେଖିପାରୁଥିବେ କେତେ କମ୍ ପାଣି ଦେଇଛି। ତ ଏଠି 2 ମିନିଟ୍ ପରେ ଆମେ ଯେଉଁ ଫୁଲକୋବି କାଟିକି ରଖିଥିଲେ, ତାକୁ ଏଠି ପକାଇ ନେବା। ତ ଆପଣ ଫୁଲକୋବି ଟିକେ ବଡ଼ ସାଇଜ୍ ହିଁ କାଟିବେ। ତ ଯେହେତୁ ଆମେ ଗରମ ପାଣିରେ ମାନେ ବଏଲ୍ କରୁଛେ, ତ ବେଶୀ ସିଝିଯିବ। ତ ଏଇଟା ଶୀତ ଦିନିଆ କୋବି ନୁହଁ ଯେ ମାନେ ଟିକେ ଜଲ୍ଦି ସିଝିଯିବ। ତାକୁ ଆପଣ ଏମିତି ବନେଇକି କମ୍ ସମୟରେ ତରକାରୀ ବନେଇ ପାରିବେ। ତ ଆଉ ଗୋଟେ ମିନିଟ୍ ଏଠି ମୁଁ ସିଝେଇଲା ପରେ ଆଳୁ ସହିତ ମୁଁ ଏଠି ଗ୍ୟାସ୍ର ଏଠି ବନ୍ଦ କରିନେଇଥିଲି। ତ ଦେଖିପାରୁଥିବେ, ଫୁଲକୋବି ବି ମାନେ ପୁରା ସିଝିନି, ତ ଯେତିକି ସିଝିବା କଥା, ମାନେ 70% ଏଠି ସିଝି ଯାଇଛି। ତାକୁ ବାହାର କରିନେବା। ତ ଆପଣ ଯେଉଁ ପାଣିଟା ଆମେ ଏଇଟା ତରକାରୀରେ ଆମେ ବ୍ୟବହାର କରିପାରିବା। ଯେହେତୁ ମୁଁ ଅଧିକା ଜାଣିକିରି ପାଣି ଦେଇନି। ଏଠି ସବୁ ବାହାର କଲା ପରେ ଦେଖିପାରୁଥିବେ, ଆଳୁ ବି ଭଲସେ ସିଝି ଯାଇଛି। ତ ଚାଲନ୍ତୁ ତାକୁ ରଖିବା ଥଣ୍ଡା ହେବାକୁ ଦେବା। ସେଇଥିପାଇଁ ଗୋଟେ ମସଲା ବନେଇ ନେବା ବିନା ପିଆଜ ରସୁଣର। ତ ମୁଁ ଏଠି କଞ୍ଚା ଲଙ୍କାର ଯେଉଁ ପାଚିଲା ଲଙ୍କା, ସେଇ ଲଙ୍କା ନେଇଛି। ଏଇଟା ଟିକେ ରାଗ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ନେବେ। ଅଦାର ଭାଗ ଟିକେ ଅଧିକା ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ପକାଇଛି। ତ ଏଇଟା ବିନା ପାଣିରେ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ଏଠି ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତାକୁ ଏଠି ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା, ତାକୁ ରଖିବା ସାଇଡ଼୍ରେ। ଏଇଠି ମୁଁ ନେଇଛି 8ରୁ 10ଟା କାଜୁ ଆଉ ଚାରମଗଜ ଗୋଟେ ବଡ଼ ଚାମଚରେ ଚାମଚଟେ, ତାକୁ ଭିଜେଇ ନେଇଥିଲି। ତ ସେମ୍ ପାଣିରେ ଏଠି ମୁଁ ଗ୍ରାଇଣ୍ଡରରେ ଆଡ଼୍ କରିନେଇଛି। ତ ଆକୁ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ବହୁତ ଚିକଣ କରି ଏଇଟା ଗ୍ରାଇଣ୍ଡ ହେଇଯାଇଛି। ତ ମସଲାକୁ ରଖିବା ସାଇଡ଼୍ରେ। ଏଠି ବଡ଼ ଚାମଚରେ ମୁଁ ଏଠି 2 ଚାମଚ ତେଲ ନେଇଛି। ତ ତେଲକୁ ଭଲସେ ତାତିବାକୁ ଦେବା। ତାତିଗଲା ପରେ ଗ୍ୟାସ୍ର ଏଇଠି ଲୋ କରିକି ଅଧ ଚାମଚ ଦେବା ହଳଦୀ ଗୁଣ୍ଡ। ତ ପ୍ରଥମେ ଆଳୁ ଆଉ ଫୁଲକୋବିକୁ ହାଇ ଫ୍ଲେମ୍ରେ ହିଁ ଆମେ ଭାଜିବା। ତ ଏଠି ତେଲ ତାତିଗଲା ପରେ ଯେତେବେଳେ ହଳଦୀ ଗୁଣ୍ଡ ପକାଇବା, ତ ଲୋ ହିଟ୍ ରଖିଥିଲେ। ଯେତେବେଳେ ଫୁଲକୋବି ଆଳୁ ପକାଇ ନେବା, ତ ଏଠି ହାଇ ଫ୍ଲେମ୍ରେ ଆଳୁ ଆଉ ଫୁଲକୋବିର କଲର୍ ଚେଞ୍ଜ ହେଲା ଯାଏଁକେ ଆମେ ଭଲସେ ଭାଜି ନେବା। ବହୁତ ହି କମ୍ ସମୟରେ ବହୁତ ହି ସୁଆଦିଆ ତରକାରୀ ବନୁଛି। ତ ଦେଖିପାରୁଥିବେ, ଏଠି ଭଲସେ ଭାଜି ହେଇଗଲାଣି, ତାକୁ ବାହାର କରିନେବା। ତ ଏଠି ସେମ୍ ତେଲ, ମୁଁ ଅଧିକା ତେଲ ୟୁଜ୍ କରୁନି। ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ଖଣ୍ଡେ ଜାବିତ୍ରୀ ଆଉ 3ରୁ 4ଟା ଏଠି ଦେଇଛି ଗୋଲମରିଚ, ଅଧ ଚାମଚରୁ ବି କମ୍ ଦେଇଛି ଏଠି ଜିରା। ଏସବୁକୁ 30 ସେକେଣ୍ଡ ଆମେ ଭାଜି ନେବା। ଯଦି ଆଉ କିଛି ଗୋଟା ମସଲାର ଆପଣଙ୍କୁ ଫ୍ଲେଭର୍ ଭଲ ଅଛି ତ ଲାଗୁଛି ଯଦି, ଆପଣ ଏଠି ଆଡ଼୍ କରିପାରିବେ। ତ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏଠି ନେଇଛି 2 ଚାମଚ, ଜିରା ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ। ଆପଣ ଚାହିଁଲେ ଏଠି ଟିକେ କରି ପାଉଡ଼ର ବି ପକାଇ ପାରିବେ ଜିରା ଗୁଣ୍ଡ ବଦଳରେ। ତ ଏଠି ଗ୍ୟାସ୍ର ଏଠି ଲୋ କରିକି ମସଲାକୁ ଭଲସେ ଭାଜି ନେବା। ଯେହେତୁ ମସଲା ପକାଇଛେ ପୋଡ଼ିଯିବ, ଜମା ମିଡ଼ିୟମ୍ ହିଟ୍ କରିବେନି। ମୁଁ ଏଠି ସାଙ୍ଗେ ସାଙ୍ଗେ ଆମେ ଯେଉଁଟା ଟମାଟୋ, କଞ୍ଚା ଲଙ୍କା, ଅଦାର ବଟାଟା ଏଠି ଦେଇଦେଇଛି। ତ ମସଲାକୁ 1ରୁ 2 ମିନିଟ୍ ଭଲସେ କଷି ନେବା। ତ ଯେଉଁ ଗିନାରେ ମସଲା ରଖିଥିଲେ, ତାକୁ ଟିକେ ପାଣି ଦେଇକି ଏଠି ଧୋଇକିରି ଏଠି ପକାଇ ନେଇଛି। ତ ମସଲାଟା ଭଲସେ କଷି ହେଇପାରିବ। ତ 2ରୁ 3 ମିନିଟ୍ କଷିଲା ପରେ ଦେଖିପାରୁଥିବେ, ସାଇଡ଼ରୁ ଏଠି ତେଲ ଛାଡ଼ିଗଲାଣି। ତ ମୁଁ ଏଠି ଦେଇଛି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ତ ଆପଣ ଟିକେ ହାତରେ ଏମିତି ଘଷିକି ପକାନ୍ତୁ, ତ ଭଲ ବାସ୍ନା ହେବ। ତ ଯେଉଁ ଚାରମଗଜ ଆଉ କାଜୁର ବଟା ରଖିଥିଲେ, ଏଠି ପକାଇ ନେବା। ତ।
ଦେଖିବେ କେତେ କମ୍ ସମୟରେ ଆପଣ ଯଦି କଞ୍ଚା ଆଳୁ ଫୁଲକୋବିକି ଭାଜୁଛନ୍ତି, ବହୁତ ସମୟ ଲାଗିବ, ତେଲ ବି ଅଧିକା ଖର୍ଚ୍ଚ ହେବ ଆଉ ବହୁତ ସମୟ ବି ଲାଗିବ। ତ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ହି ଟେଷ୍ଟି ବନୁଛି ଆଉ ବହୁତ ହି କମ୍ ସମୟରେ ବନୁଛି। ତ ଆଉ 2ରୁ 3 ମିନିଟ୍ ଆମେ ଯେ ଚାରମଗଜ କାଜୁ ପକାଇଲା ପରେ ଭଲସେ ମସଲାକୁ କଷି ନେବା। ତ ଯେହେତୁ ଫୁଲକୋବି ଆଳୁ ସିଝେଇଲା ବେଳେ ଟିକେ ଲୁଣ ଦେଇଥିଲେ, ତ ତାକୁ ଚାହିଁକି ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଏଠି ଭାଜିକି ଆଳୁ ଆଉ ଫୁଲକୋବିକି ରଖିଥିଲେ ଯେଉଁ ଏଠି ପକାଇ ନେବା। ମସଲା ସହିତ ଭଲସେ 1ରୁ 2 ମିନିଟ୍ କଷି ନେବା। ତ ଟିକେ ପାଣି ଦେଇକି ଏଠି ମୁଁ 2 ମିନିଟ୍ ଲୋ ଫ୍ଲେମ୍ରେ ଏଠି କଭର୍ କରିନେଇଥିଲି। ତ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଭଲସେ ଗୋଳେଇ ନେବା। ଯେହେତୁ ଆମର ସବୁ ଜିନିଷ ସିଝିକି ଭଜା ହେଇଛି, ତ ଜମା ଥଣ୍ଡା ପାଣି ଆଡ଼୍ କରିବେନି। ଏଠି ମୁଁ ଗରମ ପାଣି ଏଠି ଆଡ଼୍ କରିଛି। ଆପଣ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଏଠି ପକାଇ ନେବେ। ତ ସବୁକୁ ଭଲସେ ଗୋଳେଇ ନେବା। ଏଠି ମୁଁ 2ଟା କଞ୍ଚା ଲଙ୍କା ମଝିରୁ କାଟିକି ପକାଇଛି। ତ ଏଠି 2ରୁ 3 ମିନିଟ୍ ବସିଲା ପରେ ଆପଣ ଦେଖିପାରୁଥିବେ ଗ୍ରେଭି କେତେ ବହଳିଆ ହେଇଯାଇଛି। ଥଣ୍ଡା ହେଲା ପରେ ଆହୁରି ହିଁ ବହଳିଆ ହେଇଯିବ। ଏଠି ଗ୍ୟାସ୍ ରେଟ୍ ଲୋ ଅଛି। ତ ଏଠି ଗରମ ମସଲା ଅଧ ଚାମଚ ଦେଇଛି ଆଉ ଏଠି 1 ଚାମଚ ଗୁଆ ଘିଅ ଦେଇଛି। ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ତ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ ଗୁଆ ଘିଅ, ତ ଆପଣ ସ୍କିପ୍ କରିପାରିବେ ଆଉ ଚାହିଁଲେ ଉପରୁ କଟା ଧନିଆ ପତ୍ର ବି ଦେଇପାରିବେ। ତ ସବୁକୁ ଭଲସେ ଗୋଳେଇ ନେବା। ତ ଗ୍ୟାସ୍ର ହିଟ୍ ବି ଏଠି ବନ୍ଦ କରିନେବା। ବନ୍ଦ କଲା ପରେ ଆମେ 5 ମିନିଟ୍ କଭର୍ କରିକି ରଖିବା। ତାପରେ ଆପଣଙ୍କୁ ମୁଁ ଦେଖେଇବି ଥଣ୍ଡା ହେଲା ପରେ ଗ୍ରେଭିଟା କେତେ ବହଳିଆ ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ସହିତ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିଛି। ଆପଣ ନିଶ୍ଚିନ୍ତ ଏଇ କାର୍ତ୍ତିକ ମାସରେ ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ନିଶ୍ଚିନ୍ତ ବନାନ୍ତୁ। ତ ଆପଣଙ୍କର କେମିତି ବନିଥିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ।